ସକାଳ ୭ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ ୪ଟା ଯାଏଁ ଚାଲିବ। ନିର୍ବାଚନ ମଣ୍ଡଳୀରେ ପାଇକମାଳ, ପଦମପୁର, ଝାରବନ୍ଧ ତିନୋଟି ବ୍ଲକ ଥିବାବେଳେ ମୋଟ 58ଟି ପଞ୍ଚାୟତ ରହିଛି। ନିର୍ବାଚନ ମଣ୍ଡଳୀରେ 2,57,474 ଜଣ ଭୋଟର ରହିଛନ୍ତି। ମହିଳା ଭୋଟରଙ୍କ ସଂଖ୍ୟା 1,27,965 ହୋଇଥିବା ବେଳେ ପୁରୁଷ ଭୋଟର ରହିଛନ୍ତି 1,29,497। 319ଟି ବୁଥ୍ ଭିତରୁ 79 ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ସେହି ବୁଥ୍ ଗୁଡ଼ିକ ସିସିଟିଭି ନିୟନ୍ତ୍ରଣରେ ରହିଛି। 6ଟି ପିଙ୍କ ବୁଥ୍ ହୋଇଥିବା ବେଳେ 15ଟି ମଡେଲ ବୁଥ୍ କରାଯାଇଛି। ମାଓ ପ୍ରବଣ ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ନିର୍ବାଚନୀ ହିଂସା ଘଟାଇବା ଲାଗି ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି। ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ ଏସ୍ପିଙ୍କ ନେତୃତ୍ୱରେ ଫ୍ଲାଗ ମାର୍ଚ୍ଚ ହୋଇଛି। ଅଧିକ ଆଲୋଚନା କରିବା, ପଦମପୁରରୁ ଆମ ସହିତ ଆମ ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ପଦମପୁରରେ ଯେହେତୁ କାଲି ଭୋଟ ପଡ଼ିବ ଏବଂ ଜନତା ମଧ୍ୟ ଏହି ଅପେକ୍ଷାରେ ଅଛନ୍ତି, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ଆମେ ଦେଖୁଥିଲେ ମଧ୍ୟ କିଛି ସମୟ ପୂର୍ବରୁ ଯେ ସବୁ ପ୍ରକାର ପ୍ରସ୍ତୁତି ସରୁଛି ଏକ ପ୍ରକାର ଏବଂ ସବୁ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଯେଉଁଗୁଡ଼ିକ ସମ୍ବେଦନଶୀଳ ବୁଥ୍ ରହୁଛି କିମ୍ବା ଅତି ସମ୍ବେଦନଶୀଳ ବୁଥ୍ ରହୁଛି, ତା ଉପରେ ମଧ୍ୟ ସିସିଟିଭି ନଜର ରଖିବ। ତ ତାକୁ ନେଇ କିଛି ପ୍ରତିକ୍ରିୟା ମିଳିପାରିଛି କି? ପଦମପୁରବାସୀ କେତେ ଉତ୍ସାହିତ ଆସନ୍ତାକାଲିକୁ ନେଇ?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ ପଦମପୁର ଉପନିର୍ବାଚନ ପାଇଁ। ତେଣୁ ନିଶ୍ଚିତ ଭାବରେ ଏଠି ଆପଣଙ୍କର ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଯାଉଛନ୍ତି, ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନେ ଯାଉଛନ୍ତି ଆଜି ପଦମପୁର ଏନ୍ଏସିର। କ'ଣ କହିବେ, କ'ଣ ସବୁ ପ୍ରସ୍ତୁତି, ଆପଣ କ'ଣ ନେଇକି ଯାଉଛନ୍ତି ବୁଥକୁ?
ବୁଥକୁ ମୁଁ 2013 ପ୍ରିଜାଇଡ଼ିଂ ଅଫିସର ବୁଥର, ମାଇସେଲ୍ଫ ଗୌରୀଶଙ୍କର ପଣ୍ଡା। ଆସନ୍ତାକାଲି ଆମର ନିର୍ବାଚନ ଅଛି ଏବଂ ଯେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ହେବ ସେଥିପାଇଁ 100% ଏନସିଓର କରୁଛି ମୁଁ। ଆଉ ସବୁ ଠିକ୍ଠାକ୍ ଚାଲିଛି। ଆମର ଗତକାଲି ନେବା କଥା ଆମର ଇଭିଏମ୍ ମେସିନ୍ଟା ଟାଉନର କୌଣସି ବୁଥକୁ ଦେଇନାହାନ୍ତି, ଆଜି ଦେଉଛନ୍ତି। ଆମେ ବର୍ତ୍ତମାନ ନେଉଛୁ, ପ୍ରିପାରେସନ୍ କରିବୁ ଆମେ।
ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ଏନ୍ଏସି ପାଇଁ ଆପଣଙ୍କର ଯାଉଛି, ଏଠି କିଛି ଆଉ କିଛି ଅଧିକାରୀ ଅଛନ୍ତି, ଆପଣ କ'ଣ କହିବେ, କ'ଣ ସବୁ ନେଇକି ଯାଉଛନ୍ତି ଆଜି?
ଆମେ ପୋଲିଂ ପାଇଁ ଯାହା ମେଟେରିଆଲ୍ ସବୁ ଅଛି ସବୁ ଆଜି ନେଇକି ଯାଉଛୁ, ଆଉ ଏବେ ଯାଇକି ସବୁ କରିବୁ ଆଉ କି ସାର୍।
ତ ଶାନ୍ତି ଶୃଙ୍ଖଳାର ଯେମିତି ହେବ ସେଥିପାଇଁ ଆପଣଙ୍କ ପକ୍ଷରୁ କ'ଣ ଉଦ୍ୟମ?
ନା, ସେଥିପାଇଁ ଆମ ପୋଲିସ ପର୍ସନାଲ ସବୁ ଭାଇମାନେ ଅଛନ୍ତି, ଆଉ ଆମ ବୁଥରେ ପ୍ରାୟ ପାଖାପାଖି 10 ଜଣ ପୋଲିସ ପର୍ସନାଲ ଅଛନ୍ତି, ଯେଉଁଟାକି ଶାନ୍ତି ଶୃଙ୍ଖଳା ସବୁ କହିପାରିବ ସାର୍।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣଙ୍କର ଶାନ୍ତି ଶୃଙ୍ଖଳାର ସହିତ ଯେମିତି ମତଦାନ ଅନୁଷ୍ଠିତ ହେବ ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆପଣଙ୍କର ତିନୋଟି ଯେଉଁ ବ୍ଲକ ରହିଛି, ଝାରବନ୍ଦ, ପଦମପୁର, ପାଇକମାଳ, 58ଟି ଜିପିର ଗ୍ରାମ ପଞ୍ଚାୟତ ରହିଛି। ଏବଂ ଗତକାଲି ସମସ୍ତ ଏଇ ଯେଉଁ ଗ୍ରାମ ପଞ୍ଚାୟତରେ ଯେତିକି ବୁଥ୍ ଅଛି, ଇଭିଏମ୍ ମେସିନ୍ ପଳାଇଥିଲା, ପୋଲିଂ ପାର୍ଟି ସେ ଅଞ୍ଚଳକୁ ଯାଇଥିଲେ। କେବଳ ଏନ୍ଏସିର ଯେଉଁ ଅଛି, ପଦମପୁର ଏନ୍ଏସିର 11ଟି ୱାର୍ଡ଼ ରହିଛି, 13ଟି ବୁଥ୍ ରହିଛି। ସେଇ 13ଟି ବୁଥ୍ର ଯେଉଁ ପୋଲିଂ ପାର୍ଟି ଅଛନ୍ତି ସେମାନେ ଆଜି ତାଙ୍କର ଇଭିଏମ୍ ଧରିକି ଯାଉଛନ୍ତି। ତେଣୁ ନିର୍ବାଚନକୁ କିପରି ଶାନ୍ତି ଶୃଙ୍ଖଳାର ସହିତ କରାଯିବ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଏବଂ ଆସନ୍ତାକାଲି ସକାଳ ୭ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମତଦାନ ଅନୁଷ୍ଠିତ ହେବ। ଏବଂ ସମସ୍ତ ବୁଥରେ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେଥିରେ ସିସିଟିଭିର ବ୍ୟବସ୍ଥା କରାଯାଇଛି, ସେଥିରେ ପୋଲିସ ଫୋର୍ସ ମୁତୟନ କରାଯାଉଛି। ସମସ୍ତ ବୁଥରେ ପୋଲିସ ରହିବେ, କିନ୍ତୁ ଯେଉଁଟା ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେଥିରେ ଅଧିକ ପୋଲିସ ଫୋର୍ସ ରହିବେ। ତା ସହିତ ସେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ହେଉଛି କି ଗଣ୍ଡଗୋଳ ହେଉଛି ତାହେଲେ ସମସ୍ତ ଜିନିଷ, ସମସ୍ତ ଘଟଣା ସିସିଟିଭିରେ କଏଦ ରହିବ। ତେଣୁ ଆମେ ଯଦି ପଦମପୁର ନିର୍ବାଚନ ମଣ୍ଡଳୀ କଥା କହିବା ତାହେଲେ ଏଥିରେ 2,57,474 ମୋଟ ଭୋଟର ରହିଛନ୍ତି। ତା ଦେହରେ ପୁରୁଷ ଭୋଟର ହେଉଛନ୍ତି 1,27,965, ମହିଳା ଭୋଟର ହେଉଛନ୍ତି ଆପଣଙ୍କର। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ପଦମପୁର ଉପନିର୍ବାଚନ ହେଉଛି, ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତାକାଲି ସକାଳ ୭ଟାରୁ ମତଦାନ ଆରମ୍ଭ ହେବ।